ଅନଲାଇନ୍ ଟିକେଟ୍ରେ ହେବ ଠାକୁର ଦର୍ଶନ। ଏନେଇ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ନୂଆ ନିୟମ। ରାଜ୍ୟରେ ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନ୍ରେ ହୋଇପାରିବ ଟିକେଟ୍। ଏନେଇ ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। ଦର୍ଶନ, ପୂଜା ଏବଂ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ଏହି ପୋର୍ଟାଲରେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାର ବିକଳ୍ପ ରହିବ। ଏନେଇ ଆଇନ ବିଭାଗ ପକ୍ଷରୁ ଦେବୋତ୍ତର କମିଶନକୁ ଚିଠି ଲେଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଘଟଗାଁ ତାରିଣୀ, ଆରଡ଼ିର ଆଖଣ୍ଡଳମଣି ମନ୍ଦିରକୁ ସାମିଲ କରାଯାଇପାରେ। ଶ୍ରୀମନ୍ଦିର ଆଉ ଲିଙ୍ଗରାଜ ମନ୍ଦିରକୁ ଏଥିରେ ସାମିଲ କରାଯିବନି। ରାଜ୍ୟରେ ବର୍ଷକୁ 20 ଲକ୍ଷରୁ ଅଧିକ ରାଜସ୍ୱ ସଂଗ୍ରହ କରୁଥିବା ମନ୍ଦିରଗୁଡ଼ିକ ଏହି ଆଇନ ଭିତରେ ସାମିଲ କରାଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପାଖାପାଖି 150ଟି ମନ୍ଦିରକୁ ପର୍ଯ୍ୟାୟକ୍ରମେ ଏହି ପୋର୍ଟାଲରେ ସ୍ଥାନିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କର ଆଇନ ବିଭାଗ ପକ୍ଷରୁ ଏନେଇ ଦେବୋତ୍ତର କମିଶନକୁ ଚିଠି ଲେଖାଯାଇଛି। ପୂର୍ବରୁ ମଧ୍ୟ ଏନେଇ ରାଜ୍ୟ ସରକାର, ଏଏସ୍ଆଇ, ତା ସହିତ ଦେବୋତ୍ତର କମିଶନ ଏବଂ ବିଭିନ୍ନ ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ଏଥିରେ କୁହାଯାଇଛି। ଯେ ବଡ଼ କଥା, ଅନଲାଇନରେ ଟିକେଟରେ ହେବ ଠାକୁର ଦର୍ଶନ ବା ମନ୍ଦିର ବା ଦେବାଳୟ ଦର୍ଶନ କରିବେ ଭକ୍ତ। ଦେଶ ବିଦେଶରେ ଭକ୍ତ ଏହି ପୋର୍ଟାଲରେ ଟିକେଟ କରି ଦର୍ଶନ କରିବାର ସୁବିଧା ପାଇବେ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଆସିବ ନୂଆ ପୋର୍ଟାଲ। କିନ୍ତୁ ଏସବୁ ଭିତରେ 150 ମନ୍ଦିରକୁ ପୋର୍ଟାଲରେ ସାମିଲ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଘଟଗାଁ ତାରିଣୀ ମନ୍ଦିର ଏବଂ ଆରଡ଼ିର ଆଖଣ୍ଡଳମଣିକୁ ସ୍ଥାନିତ କରାଯିବ। ବଡ଼ କଥା ଆସୁଛି, 20 ଲକ୍ଷରୁ ଅଧିକ ରାଜସ୍ୱ ଥିବା ମନ୍ଦିରଗୁଡ଼ିକୁ ଏଥିରେ ସ୍ଥାନିତ କରିବା ପାଇଁ ଯୋଜନା କରାଯାଉଛି। ତାମିଲନାଡୁ, କର୍ଣ୍ଣାଟକ ଢାଞ୍ଚାରେ ହେବ ଠାକୁର ଦର୍ଶନ, ଯେଉଁ ଢାଞ୍ଚାରେ ସେଠି ଦର୍ଶନ କରାଯାଉଛି। କର୍ଣ୍ଣାଟକର ପାଖାପାଖି 200 ମନ୍ଦିରକୁ ପୋର୍ଟାଲରେ ମଧ୍ୟ ସ୍ଥାନିତ କରାଯାଇଛି। ତାମିଲନାଡୁର ପାଖାପାଖି 300 ମନ୍ଦିରକୁ ଏହି ପୋର୍ଟାଲ ମାଧ୍ୟମରେ ସ୍ଥାନିତ କରାଯାଇଛି। ସେବାୟତ ଏବଂ ମନ୍ଦିର ଟ୍ରଷ୍ଟିଙ୍କ ଆଲୋଚନା ପରେ ଏହାର ସବିଶେଷ ନିଷ୍ପତ୍ତି ନିଆଯିବ। ମନ୍ଦିର ତାଲିକା ପ୍ରସ୍ତୁତ ପାଇଁ ଦେବୋତ୍ତର କମିଶନକୁ ଚିଠି ଲେଖିଛି ଆଇନ ବିଭାଗ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଅନଲାଇନରେ ଠାକୁର ଦର୍ଶନ କରିପାରିବେ ଭକ୍ତ ଏବଂ ପୋର୍ଟାଲ ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ଏନେଇ ଦେବୋତ୍ତର କମିଶନ ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ତାଲିକା ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି। ଆଇନ ବିଭାଗ ଚିଠି ଲେଖିଛି। ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ବିଭାଗର ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ନିଷ୍ପତ୍ତିକୁ ମନ୍ଦିର ଟ୍ରଷ୍ଟ ବା ସେବାୟତ କେତେ ଦୂର ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ସରକାରଙ୍କର। ଯେହେତୁ ଯେଉଁ ଭକ୍ତମାନେ ଯେଉଁ ଠାକୁରଙ୍କୁ ଦର୍ଶନ ପାଇଁ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହେଉ, ରାଜ୍ୟ ବାହାରେ ହେଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ତାଙ୍କ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଶ୍ରୀମନ୍ଦିରକୁ ବି ସେଥିରେ ଆଡ଼୍ କରାଯିବ?
ନାଇଁ, ପ୍ରତ୍ୟେକ ଦେଖନ୍ତୁ, ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା ତ ପ୍ରତ୍ୟେକ ଜିନିଷ ଏଇଟା ଆଗାମୀ ଦିନରେ ସେ ନିଶ୍ଚିତ ଭାବେ ହେବ।
ନା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ସ୍ପେସିଫିକ୍ ଲିଙ୍ଗରାଜ ମନ୍ଦିର ପାଇଁ କଥା କହିବି। ଏଇ କଥା ଯେ ଲିଙ୍ଗରାଜ ମନ୍ଦିର ଅବ୍ୟବସ୍ଥା ବହୁତ ହେଇଛି, ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିଛି। ଲିଙ୍ଗରାଜଙ୍କ ଆଇନ ଆଜି ପର୍ଯ୍ୟନ୍ତ ହେଇ ଲାଗିପାରିଲାନି। ବର୍ତ୍ତମାନ ଦିଅଙ୍କ ପରମ୍ପରା ଯାହା ଭାଙ୍ଗିଛି, ତାହା ମଧ୍ୟ ରାଜ୍ୟ ସରକାରଙ୍କୁ ଜଣା। ସେ ପଦକ୍ଷେପ ବି ମଧ୍ୟ ନେଉନାହାନ୍ତି। ଏଗୁଡ଼ା କେବଳ ରେଭିନ୍ୟୁ ବଢ଼ିବା ଚକ୍ରାନ୍ତ ଯଦି ସରକାର ଥିବେ, ସେଗୁଡ଼ା ମୁଁ କହିବା ଠିକ୍ ନୁହେଁ। କିନ୍ତୁ ସବୁ ରହୁ, କିନ୍ତୁ ଲିଙ୍ଗରାଜଙ୍କର ଯେଉଁ ସବୁ ପରମ୍ପରା ହେଉ, ଆଇନ ହେଉ, ୟା ଉପରେ ସରକାର ଟିକେ ପଦକ୍ଷେପ ନିଅନ୍ତୁ, ଆଇନ ବିଭାଗ ନେଉ। ଆଇନ ବିଭାଗ ଏସବୁ ନେଲା ବେଳକୁ, ତର୍ଜମା କଲା ବେଳକୁ ସମୟ ରହୁଛି। କିନ୍ତୁ ଲିଙ୍ଗରାଜଙ୍କ ପାଇଁ ଦିନ ଦିନ ଚିନ୍ତା ନାହିଁ। ତାଙ୍କ ବିକାଶ ଦେଖନ୍ତୁ, ଐତିହ୍ୟ ବିକାଶ କ'ଣ ହେଇକି ପଡ଼ିଲାଣି। ଲୋକ ଜାଗା ଦେଇକିରି ବର୍ତ୍ତମାନ ତାଙ୍କ ଜମି ହରେଇକିରି ପଇସା ପାଇନାହାନ୍ତି, ତାକୁ ମଧ୍ୟ ଫଇସଲା ହେଉନି। କିନ୍ତୁ ଏସବୁ ଯଦି ରହିବ, ରେଭିନ୍ୟୁ ଆଦାୟ କରିବା ଯଦି ଚକ୍ରାନ୍ତ ରହିବ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏହାଦ୍ୱାରା ସେବାୟତ କ'ଣ ଲାଭ ପାଇବେ? ସବୁଗୁଡ଼ିକୁ ଆଲୋଚନା କରାଯାଇ ଏଗୁଡ଼ା ପଦକ୍ଷେପ ନେବା ଉଚିତ।
ଗୋଟିଏ ପଟେ ସରକାର ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବେ। କିନ୍ତୁ ସେବାୟତଙ୍କର ମିଶ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏହାର ଭିତରେ ଆମ ସହିତ ତାରାତାରିଣୀ ମନ୍ଦିରର ମୁଖ୍ୟ ସେବାୟତ ବାପୁଜୀ ରଣା ଅଛନ୍ତି ଫୋନ୍ ଲାଇନ୍ରେ। ବାପୁଜୀ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଏଇ ଯେଉଁ ନିଷ୍ପତ୍ତି ସରକାର ଆଣିବା ପାଇଁ ଯାଉଛନ୍ତି ଯେ ଗୋଟେ ପୋର୍ଟାଲ ବ୍ୟବସ୍ଥା ରହିବ, ଦେଶ ବିଦେଶରୁ ଯେଉଁ ବାହାର ରାଜ୍ୟରୁ ଭକ୍ତ ଆସୁଛନ୍ତି, ପୋର୍ଟାଲ ମାଧ୍ୟମରେ ସେ ପଞ୍ଜୀକରଣ କରିବେ, ତାପରେ ସେମାନେ ସିଧାସଳଖ ମଧ୍ୟ ଦେବାଳୟ ଯାଇକି ଠାକୁର ଦର୍ଶନ କରିପାରିବେ। ଇଏ ଗୋଟିଏ ଆପଣଙ୍କ ପାଇଁ ଠିକ୍ ନା ଭୁଲ? ଏହାକୁ ଆପଣ ସ୍ୱାଗତ କରୁଛନ୍ତି କି?
ନିଶ୍ଚିତ ଭାବରେ ଯୋଉ ବାହାରୁ ଦେଶରୁ ଯୋଉ ଭକ୍ତମାନେ ଆସୁଛନ୍ତି ମାଙ୍କ ଦର୍ଶନ ପାଇବା ପାଇଁ, ସେମାନେ ଆସିଲା ପରେ ଯେତେବେଳେ ଏୟାରପୋର୍ଟରେ ଓହ୍ଲୁଥାନ୍ତି, ସେମାନେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପଚାରିଥାନ୍ତି ଯେ କୋଉ ଜାଗାକୁ ଯିବାକୁ ପଡିବ, କେମିତି ଯିବାକୁ ପଡିବ। କିନ୍ତୁ ଏଇ ଗୋଟେ କାମ ହେଲା ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବହୁତ ଭଲ ବ୍ୟବସ୍ଥା ହେଇଛି, ଯାହା ହଉ।
ସେବାୟତ ମାନେ ବିରୋଧ କରୁଛନ୍ତି ଯେ ସେମାନେ କହୁଛନ୍ତି ଯେଉଁ ସେବା ଯେଉଁ ଆସିବେ ଭକ୍ତ ବା ଶ୍ରଦ୍ଧାଳୁ, ସେମାନେ ଆମ ସହିତ ଆସିବେନି, ପ୍ରଶାସନ ପକ୍ଷରୁ ତାଙ୍କୁ ଅଣାଯିବ, ଯାହାଫଳରେ ଯେଉଁ ରାଜସ୍ୱ ଆମେ ପାଉଥିଲୁ ଇଏ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ।
ନା, ନିଶ୍ଚିତ ବ୍ୟବସ୍ଥା ବାଧାପ୍ରାପ୍ତ ହବାର କିଛି ଆଶଙ୍କା କରିବା ଗୋଟେ ଆଶଙ୍କା କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯୋଉମାନେ ଭକ୍ତମାନେ ମାଙ୍କୁ ଯେକୌଣସି ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଅଟୋମେଟିକ ଦର୍ଶନ କରିବେ ମାଙ୍କର। ଯଦି ଅନଲାଇନରେ ବ୍ୟବସ୍ଥା ହବ, ବାହାର ଲୋକମାନେ ଆସିବେ ବାହାରୁ, ଯୋଉ ସ୍ଥାନୀୟ ଲୋକମାନେ ତ ଅନଲାଇନର ବ୍ୟବସ୍ଥାର ସେମାନେ ସାମିଲ ହେବେନି। ଯୋଉମାନେ ଆଉଟ ଅଫ କଣ୍ଟ୍ରି ଯୋଉ ଲୋକମାନେ ଆସିବେ, ସେମାନେ ହିଁ ସେ ଅନଲାଇନର ମାଧ୍ୟମରେ ବ୍ୟବସ୍ଥାରେ ସମ୍ମୁଖୀନ ହେବେ। ତେଣୁକରି କିଛି ଅସୁବିଧା ନାହିଁ, ଦର୍ଶନ ପାଇଁ ମାଙ୍କର ଆସିଲେ କିଛି ଅସୁବିଧା ନାହିଁ ସେଥିରେ।
ଯେଉଁମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଏ ବ୍ୟବସ୍ଥା ଲାଗୁ ହେବା ଦ୍ୱାରା କୋଉଠି ନା କୋଉଠି ଗୋଟେ ଭଲ ହେବ, ବ୍ୟବସ୍ଥିତ ଢଙ୍ଗରେ ଆସିବେ ଶ୍ରଦ୍ଧାଳୁ, ଦର୍ଶନ କରିକି ଯାଇପାରିବେ।
ନିଶ୍ଚିତ ଭାବରେ ଯୋଉମାନେ ଦର୍ଶନରୁ ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାର ଭଗବତୀ ମା ଇଷ୍ଟଦେବୀ ତାରାତାରିଣୀ ସମଗ୍ର ବିଶ୍ୱରେ ଯେତେବେଳେ ବିଖ୍ୟାତ ନାମ କରୁଛି, ସମସ୍ତ ଗଞ୍ଜାମ ଜିଲ୍ଲାର ଲୋକମାନେ ସମସ୍ତ ସ୍ଥାନରେ ସେମାନେ ଅବସ୍ଥାପନ ହେଇଯାଇଛନ୍ତି। ଯୋଉମାନେ କିଛି ଦର୍ଶନ ପାଇବା ପରେ ବିଳମ୍ବ ହଉଛି ବା କଷ୍ଟକର ହଉଛି, ଯେ ଅନଲାଇନ ମାଧ୍ୟମରେ ସେମାନେ ଦର୍ଶନ କରିବା ସୁଯୋଗ ପାଇବେ, ସେମାନେ ବି ଆତ୍ମସନ୍ତୋଷ ଲାଭ ହବ ଏବଂ ଓଡ଼ିଶାର ଯୋଉ ପର୍ଯ୍ୟଟନ ସ୍ଥଳୀର ଯୋଉ ବିକାଶ ଚାଲିଛି, ସେ ପରିପ୍ରେକ୍ଷୀରେ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବାପୁଜୀ ବାପୁ ଆପଣଙ୍କର ମତାମତ ପାଇଁ।